3 ଦିନ ହେଇଗଲା ଗୋଟେ ଘଟଣାକୁ, ଏପର୍ଯ୍ୟନ୍ତ ଅବକାରୀ ମନ୍ତ୍ରୀ ଯାଇନାହାନ୍ତି। ଅବକାରୀ ବିଭାଗ ଶୋଇଛି। ଯୋଡ଼େ ମାଫିଆକୁ, ମଦ ବିକ୍ରେତାଙ୍କୁ ଗିରଫ କରିଦେଇକି, ଜଣେ ଅଫିସରକୁ ସସ୍ପେଣ୍ଡ କରିଦେଇକି ଏଗୁଡ଼ା କ'ଣ କାର୍ଯ୍ୟାନୁଷ୍ଠାନ କୁହାଯାଏ? ଅବକାରୀ ମନ୍ତ୍ରୀ ନିଜେ ଇସ୍ତଫା ଦେବା ଦରକାର, ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା ଦରକାର। ଆମର ଦାବି ହେଉଛି ଆଗ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଦେଖନ୍ତୁ, ମଦ ମୃତ୍ୟୁ ଭଳି ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣାକୁ ଚପେଇ ଦେବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଆଜି 3 ଦିନ ହେଇଗଲା ଗୋଟେ ଘଟଣାକୁ, ଏପର୍ଯ୍ୟନ୍ତ ଅବକାରୀ ମନ୍ତ୍ରୀ ଯାଇନାହାନ୍ତି। ଅବକାରୀ ବିଭାଗ ଶୋଇଛି ଏବଂ ଜଣେ ଅଧେ ଅଫିସରକୁ ସସ୍ପେଣ୍ଡ କରିଦେଇ ଭାବୁଛି ଯେ ଏ ଘଟଣାକୁ ଚପେଇ ଦିଆଯିବ। ଆଜି ସାରା ଓଡ଼ିଶା ପ୍ରଶ୍ନ ପଚାରୁଛି ଯେ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ସେ ଯୋଡ଼େ ମାଫିଆକୁ, ମଦ ବିକ୍ରେତାଙ୍କୁ ଗିରଫ କରିଦେଇକି, ଜଣେ ଅଫିସରକୁ ସସ୍ପେଣ୍ଡ କରିଦେଇକି ଏଗୁଡ଼ା କ'ଣ କାର୍ଯ୍ୟାନୁଷ୍ଠାନ କୁହାଯାଏ? ଅବକାରୀ ମନ୍ତ୍ରୀ ୟାର ଉତ୍ତର ରଖିବା ଦରକାର। ଅବକାରୀ ମନ୍ତ୍ରୀ ନିଜେ ଇସ୍ତଫା ଦେବା ଦରକାର, ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା ଦରକାର। ଆମର ଦାବି ହେଉଛି ଆଗ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ସମ୍ପର୍କରେ ଆମେ ବିଧାନସଭାର ପ୍ରଶ୍ନକାଳରେ ବିଜୁ ଜନତା ଦଳ ତରଫରୁ ସେଇଥିପାଇଁ ଏ ପ୍ରଶ୍ନ ରଖାଗଲା। ବାଚସ୍ପତି ଆଲୋଚନାକୁ ଏଇ ପ୍ରଶ୍ନକୁ ନେଉନାହାନ୍ତି। ଯେତେ ପର୍ଯ୍ୟନ୍ତ ନ ନେବେ, ସେତେ ପର୍ଯ୍ୟନ୍ତ ବିଧାନସଭାରେ ଅଚଳାବସ୍ଥା ଜାରି ରହିବ।